ଶୁଆଇ ଦେଉଛି, କୋଳରେ ଶୁଆଇ ଦେଉଛି। ଅଳି ଅଝଟ ହେଲେ ମନାଉଛି। ମା ସାଜି ସବୁ ସୁଖ ଦୁଃଖ ବୁଝୁଛି। କୁନି କାନ୍ଧ ଏବେ ପରିବାରର ବୋଝ ସମ୍ଭାଳିଛି। ବଡ଼ ଝିଅ କାନ୍ଧରେ ଦୁଇ ଭାଇ ଭଉଣୀକୁ ସମର୍ପି ଦେଇ ଆରପାରିକୁ ଚାଲିଯାଇଛନ୍ତି ବାପା ମା। ବୁଢ଼ୀ ଜେଜେମା ଶେଷ ଆଶ୍ରା ଥିଲା, ହେଲେ ଦୈବ ସାଜିଲା ନିଷ୍ଠୁର, ତାକୁ ମଧ୍ୟ ଛଡ଼ାଇ ନେଲା। ଏବେ ମା ସାଜି ପରିବାରର ଜଞ୍ଜାଳ ସମ୍ଭାଳିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଖସାପଡ଼ିଆ ଗାଁର 20 ବର୍ଷର ଝିଅ ଜ୍ୟୋତି ପାତ୍ର। ଏବେ ମାମୁଙ୍କ ଏକ ଭଙ୍ଗା ଘରେ ତିନି ପିଲା ରହୁଛନ୍ତି। କୋମଳମତି ବୟସ, ରୋଜଗାରର ପନ୍ଥା ନାହିଁ। କିଏ ସହାୟତା କଲେ ଓଳିଏ ଖାଇବାକୁ ମିଳୁଛି। ଅନ୍ତ୍ୟୋଦୟ ଯୋଜନାରେ ମିଳୁଥିବା ମାସକୁ 35 କିଲୋ ଚାଉଳ ଓ 500 ଟଙ୍କାରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଅନାଥ।
ବାପା ମା' ମରିଯାଇଛନ୍ତି। ଆଉ ଯିଏ ସାହାଯ୍ୟ କଲେ ସେମିତି ଚଳୁଛୁ। ଦିନେ ଖାଇଲେ 2 ଦିନ ଉପାସ ବି ରହୁଛୁ। ଆମେ ତିନି ଜଣ, ଦୁଇ ଭଉଣୀ ଗୋଟେ ଭାଇ। ବାପା ଗଲେଣି 5 ବର୍ଷ ହେବ, ବୋଉ ଗଲେଣି 10 ବର୍ଷ ହେବ। ତାପରେ ଜେଜେମା ଥିଲେ, ଜେଜେମା ଏଇ 3 ମାସ ହେବ ମରିଗଲେ।
ଖାଇବାକୁ ପାଉନୁ, ଘର ଭାଙ୍ଗିଗଲାଣି, ରହିବାକୁ ଜାଗା ନାହିଁ, ପାଣି ଫାଣି ପଡ଼ୁଛି ଘରୁ। ଆଉ ଏବେ ଦେଖିକି ରହିଛୁ। ଆଉ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା, ଖୁସି ହୁଅନ୍ତା ଆମେ ଟିକେ। ଦଶମ ପରୀକ୍ଷା ଦେବି ତ ପଇସା ତ ସେମିତି ସ୍କୁଲ ବି କିଛି ଅଳ୍ପ ଦିଅନ୍ତି, ଖାତା ବହି ହେରିକା ଏମିତି ଚଳେ। ଆଉ
ଘର ଖଣ୍ଡେ ବି ନାହିଁ ରହିବାକୁ, ସାପ ବେଙ୍ଗ ପଶିଯାଉଛି, ବର୍ଷା ହେଲେ ପାଣି ପଶିଯାଉଛି ଘରେ।
ମୁରବୀ ଶୂନ୍ୟ ଏହି ପରିବାର ଏବେ ସାହାରା ଖୋଜୁଛି। ପରିବାର ପ୍ରତିପୋଷଣ ଓ ସୁରକ୍ଷା ପାଇଁ ସରକାରଙ୍କୁ ନିବେଦନ କରିଛି। ତିନି ଛୁଆଙ୍କୁ ସ୍ଥାନୀୟ ପ୍ରଶାସନ ମୁଣ୍ଡକୁ ଖଣ୍ଡିଏ ଛାତ ଓ ପେଟ ପୋଷିବାକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ସେପଟେ ଅନାଥ ଶିଶୁଙ୍କୁ ସରକାରୀ ସ୍ତରରେ ବିଭିନ୍ନ ତାଲିମ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
କେବେଠାରୁ 14-15 ବର୍ଷ ହେଇଗଲାଣି ଏଇଭଳିଆ ପରିସ୍ଥିତିରେ ଚାଲୁଛନ୍ତି, ଅନାଥ ଅଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ତାଙ୍କ ଘର ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ସହଯୋଗ କରନ୍ତୁ। ସେଇ ଦୁଃଖ କଷ୍ଟରେ ମାଗି ଯାଚିକି ଚଳୁଛନ୍ତି, ଆଉ କ'ଣଟା କରିବେ?
ରମେଶ ପାତ୍ର ଯିବା ପରେ ସେ ତାର ଆଈ ପାଖରେ ସେମାନେ ପାଳିତ ହେଉଥିଲେ। ଆଈଟା ଏବେ ଏକ୍ସପାୟାର୍ଡ଼ କରିଗଲେ। ଏବେ ସେ ଅନ୍ତ୍ୟୋଦୟ ଚାଉଳ ପାଉଛନ୍ତି। ଆଉ ସେ ଯେଉଁ ସାନ ଝିଅଟି ଟେଲରିଂ କାମ କରୁଛି, ପୁଅଟି ହାଇସ୍କୁଲରେ ପଢ଼ୁଛି। କେହି ନାହାନ୍ତି, କିନ୍ତୁ ପ୍ରଶାସନିକ ତରଫରୁ ତାକୁ ସାହାଯ୍ୟ କରିବା ଦରକାର। ଆଉ ସେମାନଙ୍କର ମେନ୍ ହେଉଛି ବାସସ୍ଥାନ, ପାଠ ପଢ଼ିବା, ଆଉ ସେମାନେ କେମିତି ପୋଷିପାଳିତ ହେବେ ସେଇ ଚିନ୍ତା।
ମୁଁ ତ ତାକୁ ଇନକ୍ୱାରି କରି ବୁଝିଥିଲି ଏବଂ OLM section BPMକୁ କହିଥିଲି ତାଙ୍କୁ ତୁରନ୍ତ ତାଲିମ ଦେବା ପାଇଁ ଏବଂ ତାଙ୍କୁ ତା ବାବଦରେ କ'ଣ କେଉଁଠି କର୍ମ ନିଯୁକ୍ତି ତାଲିମ ପାଇଗଲା ପରେ ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇକରି କିଛି କାମ କର୍ମ ନିଯୁକ୍ତି ପାଇବେ ବୋଲି ଆଶା କରୁଛି। ଘର ତ ନାହିଁ, ଘର ତାଙ୍କ ବାପାଙ୍କ ନାଁରେ ଘର ଥିଲା, 22,000 ସେ ପାଇଥିଲେ, କିନ୍ତୁ ସେ କରିନାହାନ୍ତି, ଅଧା କରିଛନ୍ତି।
ଅନାଥ ପିଲାଙ୍କ ସାହା ହେଉଛନ୍ତି ରାଜ୍ୟ ସରକାର। ସେହି ଯୋଜନାରେ ପାଠପଢ଼ା ବ୍ୟବସ୍ଥା ହୋଇପାରିଲେ ସେମାନେ ସମାଜରେ ଭଲ ମଣିଷଟିଏ ହୋଇ ଛିଡ଼ା ହୋଇପାରିବେ ବୋଲି କହିଛନ୍ତି ସମାଜସେବୀ। ପାଟକୁରାରୁ ପ୍ରତ୍ୟେକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।